ଛୋଟବେଳେ ଆମେ ବର୍ଣ୍ଣବୋଧ ବହିରେ ପଢ଼ିଥିଲେ ଯେ ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପ୍ରକାଶ। କିନ୍ତୁ ଏବେ ଗ୍ରୀଷ୍ମ ମାସ ହେଇନି, ଚୈତ୍ର ମାସରେ ଏତେ ଗରମ ଯେ ମୁଣ୍ଡଫଟା ଖରା, ବାହାରକୁ ଟିକେ ବାହାରିଲେ ମୁଣ୍ଡ ପୁରା କ'ଣ ହେଇଯାଉଛି। ସକାଳୁଆ ସ୍କୁଲ ହେଇଗଲାଣି, ଫେରୁ ଫେରୁ 11:30 12। ତେଣୁ ଫେରିଲା ବେଳକୁ ଏତେ ମୁଣ୍ଡ କ'ଣ ହେଇଗଲା ନା ମୁଁ ନଣ୍ଡା ବବୁଲି ପାଣି ପକେଇଥିଲି। ବାବାଙ୍କ ଦେହ ବି କ'ଣ ହେଇଗଲା, ପୁଅକୁ ଆଣିବାକୁ ଯାଇଥିଲେ, ତାଙ୍କୁ ଗ୍ଲାସ୍ ଦେଇ ଦେଇକି ମୁଁ 2 ଗ୍ଲାସ୍ ଢକ ଢକ କରି ପିଇଦେଲି। ତାପରେ ରୋଷେଇ ଆରମ୍ଭ କଲି। 3ଟା ଗ୍ୟାସ୍ ଲଗେଇଲା ବେଳକୁ ଏକାଥରେ ନିଆଁ ହୁତୁ ହୁତୁ ହେଇ ବାହାରୁଛି। ମୁହଁରେ ଦେଖନ୍ତୁ, ଡି ଟ୍ୟାନ୍ ରେସିପି ଗୋଟେ ମୁହଁରେ ଲଗେଇ ଦେଇଛି। କଞ୍ଚା କ୍ଷୀର, ହଳଦୀ, ବେସନ ଆକୁ ଲଗେଇ ଦେଇଛି। ଏଇ ଦେଖନ୍ତୁ, ବେଲ ଆମର ପାଚିଗଲାଣି, ସବୁ ପଣା ସଂକ୍ରାନ୍ତି ପାଇଁ ରେଡ଼ି ହେଇଗଲାଣି। ଏବଂ ମାଙ୍କଡ଼ଙ୍କ ସହିତ କମ୍ପିଟିସନ୍ ଚାଲିଛି ଆମର। ଗୋଟେ ବେଲ ପଡ଼ିଲା ବେଳକୁ ସିଏ ନେବାକୁ ଟ୍ରାଏ କରୁଛନ୍ତି, ଆମେ ବି ନେବାକୁ ଟ୍ରାଏ କରୁଛୁ। ତାପରେ ରୋଷେଇ ରେଡ଼ି ହେଇଗଲା। ଦେଖନ୍ତୁ, ଆଜି ଆମର ଯାହା ଯାହା ରୋଷେଇ ହେଇଛି। ଗରମ ଯୋଗୁଁ ଏଗୁଡ଼ା ସବୁ କିଛି ଖାଇବାକୁ ଇଚ୍ଛା ହେଉନି, ତଥାପି ଖାଇଦେଲି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିବ। Then subscribe my channel.